ପ୍ରଥମେ ହ୍ୟୁମାନ ସାଗରଙ୍କର ମା ଅଭିଯୋଗ କଲେ ଯେ ମୋ ପୁଅକୁ ଜାଣିଶୁଣିକି ଫସେଇ ଦିଆଯାଉଛି, ମୋ ପୁଅକୁ ବାଧ୍ୟ କରାଯାଇଛି, ମୋ ପୁଅକୁ ଜବରଦସ୍ତି ଗୀତ ଗାଯାଯାଇଛି ଏବଂ ମୋ ପୁଅର ପଇସା ବି ସୁରକ୍ଷିତ ନାହିଁ, ଏମିତି ଅନେକ କଥା ଆସିଲା ଅଭିଯୋଗ। ତା ପରବର୍ତ୍ତୀ ସମୟରେ ସେ ନିର୍ଦ୍ଦିଷ୍ଟ ଭାବରେ ଦୁଇ ତିନି ଜଣଙ୍କର ନାଁ ନେଲେ ଏବଂ ଆପଣଙ୍କର ମନେ ଥିବ ଆମେ ଗତକାଲି ଏ କଥା ମଧ୍ୟ ଦେଖେଇଲୁ ଯେ କେମିତି ଯେଉଁ ସୁନ୍ଦରଗଡ଼ର ଯେଉଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ରହିଛି ତା ତରଫରୁ ହ୍ୟୁମାନ ସାଗରଙ୍କୁ ଜିଲ୍ଲା ମହୋତ୍ସବରେ ଗୀତ ଗାଇବା ପାଇଁ 5 ଦିନର ଯେଉଁ ପ୍ରୋଗ୍ରାମ ଥିଲା ସେଥିରେ ଗୀତ ଗାଇବା ପାଇଁ ଏବଂ ଷ୍ଟେଜ୍ ଶୋ ପାଇଁ 3,60,000 ଟଙ୍କା କିଭଳି ଦିଆଯାଇଥିଲା ଏବଂ ସେ ସମ୍ପର୍କିତ ତଥ୍ୟ କାହା ଆକାଉଣ୍ଟକୁ ଆସିଛି ବା କାହା ଆକାଉଣ୍ଟକୁ ସେ ପଇସା ଆସିଛି ସେ ସମ୍ପର୍କିତ ତଥ୍ୟ ଆମେ ଦେଇଥିଲୁ ଏବଂ ସେ ହେଉଛନ୍ତି ଦିନେଶ। ଏବଂ ଏ କଥା ମଧ୍ୟ ଆମେ କାଲି ଦେଖେଇଥିଲୁ ଯେ 3,60,000 ଟଙ୍କାରୁ ପ୍ରଥମେ ଦେଢ଼ ଲକ୍ଷ, ଲକ୍ଷେ ଅଶୀ ହଜାର ଟଙ୍କା ଦିଆଯାଇଥିଲା ଏବଂ ଆଡ଼ଭାନ୍ସ ହିସାବରେ ପରବର୍ତ୍ତୀ ସମୟରେ ଆଉ ଲକ୍ଷେ ଅଶୀ ହଜାର ଟଙ୍କା ଆସିଥିଲା। ଇଏ ଆସିଥିଲା ଦିନେଶଙ୍କ ଆକାଉଣ୍ଟକୁ ଏବଂ ଦିନେଶ ହେଉଛନ୍ତି ତାଙ୍କର ମ୍ୟାନେଜର। ଏବଂ ଏକଥା ମଧ୍ୟ ଆମେ ଦେଖେଇଥିଲୁ ଯେ ଦିନେଶଙ୍କ ଆକାଉଣ୍ଟର ଯେଉଁ ତଥ୍ୟ ରହିଛି ସେ ଦିନେଶ ବେହେରାଙ୍କର ଆକାଉଣ୍ଟକୁ ଏ ପଇସା ଆସିଥିବା ନେଇକରି ମଧ୍ୟ ଆମେ ଦେଖେଇଥିଲୁ 4 ଜାନୁଆରୀରେ। ଇଏ ହେଉଛି ଗୋଟିଏ ନମୁନା। ୟା ପରେ ଆଉ ଗୋଟିଏ ଦୃଶ୍ୟ ମଧ୍ୟ ଦେଖାଯାଇଥିଲା ଯାହା ଗଣମାଧ୍ୟମରେ ବିଶେଷ ଭାବରେ ପ୍ରସାରିତ ହୋଇଥିଲା ଯେ ସେ ଦିନେଶ ହେଉଛନ୍ତି ସେଇ ବ୍ୟକ୍ତି, ସେଇ ମ୍ୟାନେଜର ଯିଏ ତାଙ୍କ ମାଆଙ୍କ ସହିତ ଗାଳିଗୁଲଜ କରିଥିଲେ ଏବଂ ଏ ଗାଳିଗୁଲଜର ଭିଡ଼ିଓ ବିଭିନ୍ନ ସୋସିଆଲ ମିଡ଼ିଆରେ ଘୁରି ବୁଲିଥିଲା। ବର୍ତ୍ତମାନ ଏ ଘଟଣାକୁ ନେଇକରି ଦିନେଶଙ୍କ ନାଁରେ ଏଫଆଇଆର୍ ହେଇଛି ଏବଂ ଏଇ ଏଫଆଇଆର୍ କିଏ କରିଛି ନା ଏ ଏଫଆଇଆର୍ କରିଛନ୍ତି କୋଶଳ ରାଜ୍ୟ ସଂଗଠନ ଏବଂ ସାମାଜିକ ସାଂସ୍କୃତିକ ସଂଗଠନ ବଲାଙ୍ଗୀର ବୋଲେ, ଅର୍ଥାତ୍ ଏମାନେ ଯିଏକି ହ୍ୟୁମାନ ସାଗରଙ୍କୁ ଭଲ ପାଉଥିଲେ ସେମାନେ କ'ଣ ହ୍ୟୁମାନ ସାଗରଙ୍କର ଯେଉଁ ମୃତ୍ୟୁକୁ ନେଇକରି ସେଇ ଦିନେଶ ବେହେରା ଏବଂ ପ୍ରଶାନ୍ତ ବେହେରା ଏମାନେ ଦୁଇ ଜଣ ହେଉଛନ୍ତି ତାଙ୍କର ମ୍ୟାନେଜର, ଏଙ୍କ ନାଁରେ ବର୍ତ୍ତମାନ ଏଫଆଇଆର୍ କରିଛନ୍ତି। ଖାଲି ସେତିକି ନୁହେଁ, ଏଇ ଯେଉଁ ଶବ୍ଦ ଖରାପ ଶବ୍ଦ ସେମାନେ ବ୍ୟବହାର କରିଛନ୍ତି ଦିନେଶ ବେହେରା, ତାକୁ ନେଇକରି ସେମାନେ ବିଭିନ୍ନ ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇକରି ବର୍ତ୍ତମାନ ତଦନ୍ତ ହୁଏତ ଆଗକୁ ଆରମ୍ଭ ହେବ। ଇଏ ପ୍ରଥମ ଯେଉଁ ଆଇନଗତ ମାମଲା ସୃଷ୍ଟି ହେଲା, ପୂର୍ବରୁ କେବଳ ଅଭିଯୋଗ ଗଣମାଧ୍ୟମରେ ଥିଲା। ଆପଣ ଦେଖୁଛନ୍ତି ସେ କ'ଣ କ'ଣ ଲେଖିଛନ୍ତି, ମୁଁ ଟିକେ କହିବା ପାଇଁ ଚାହିଁବି। ସେ ଲେଖିଛନ୍ତି ଯେ କିଛି ଦିନ ପୂର୍ବେ ଆମ ପଶ୍ଚିମ ଓଡ଼ିଶାର ଗର୍ବ ଆଉ ଗୌରବ ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ମୃତ୍ୟୁ ଖବର ଆମେ ଜାଣିବାକୁ ପାଇଲୁ। ଆଉ ଏଇଥିରେ ଦିନେଶ ବେହେରା ଗଣମାଧ୍ୟମରେ ହ୍ୟୁମାନ ସାଗରଙ୍କର ମ୍ୟାନେଜର ଦିନେଶ ବେହେରା ଓରଫ ପପୁ ଆଉ ପ୍ରଶାନ୍ତ ବେହେରା ଏମାନେ ତାଙ୍କର ଯେଉଁ ହ୍ୟୁମାନ ସାଗରଙ୍କ ଦେହ ଅସୁସ୍ଥ ଥିବା ସତ୍ତ୍ୱେ ତାଙ୍କୁ ବାଧ୍ୟ କରାଯାଇ ଷ୍ଟେଜ୍ ଶୋ କରୁଥିଲେ। ତେଣୁ ଏଇ ଦୁଇ ଜଣଙ୍କର ନାଁ ନେଇଛନ୍ତି ଦିନେଶ ବେହେରା ଏବଂ ପ୍ରଶାନ୍ତ ବେହେରା, ଏମାନେ ତାଙ୍କୁ ବାଧ୍ୟ କରୁଥିଲେ ବୋଲି କହି ଲେଖିଛନ୍ତି। ଦ୍ୱିତୀୟ କଥା ହେଉଛି ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଆଉ ଗୋଟେ ଭିଡ଼ିଓ ଯେଉଁଟାକ ସୋସିଆଲ ମିଡ଼ିଆରେ ବୁଲୁଥିଲା, ସେଥିରେ ଦିନେଶଙ୍କ ଏ ହ୍ୟୁମାନଙ୍କ ମାଆଙ୍କୁ ଦିନେଶ ଖରାପ ଭାଷା ଯେଉଁଟା ଆମେ ଦେଖେଇ ପାରୁନାହୁଁ ସେମିତି ଶବ୍ଦ କହୁଥିବା ନେଇକରି କଥା ଆସିଛି, ଏଫଆଇଆର୍ ରହିଛି। ଏବଂ ଦ୍ୱିତୀୟ କଥା ହେଉଛି ଆଉ ଗୋଟେ କଥା ସେମାନେ ଲେଖିଛନ୍ତି ଯେଉଁଟାକି ଗାଳିଗୁଲଜ କରୁଥିବା ଏବଂ ଧମକ ଚମକ ଦେଉଥିବା, ଏ କଥା ଗାଳିଗୁଲଜ କରିବା ଏବଂ ଧମକ ଚମକ ଦେବା ଏ କଥାକୁ ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। ଏବଂ ଆଉ ଗୋଟିଏ କଥା ସେମାନେ ଲେଖିଛନ୍ତି ଯେ ଏଇମାନେ ହିଁ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ସତ୍ତ୍ୱେ ହ୍ୟୁମାନ ସାଗରଙ୍କୁ ଜୋର ଜବରଦସ୍ତ ପ୍ରୋଗ୍ରାମ କରାଇ ତାଙ୍କ ଜୀବନକୁ ବିପଦକୁ ଠେଲି ଦେଇଥିଲେ। ଏ କଥା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଦେଖନ୍ତୁ ଯେତେବେଳେ ଜଣେ ଲେଖୁଛି ଯେ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ସତ୍ତ୍ୱେ ହ୍ୟୁମାନ ସାଗରଙ୍କୁ ଜବରଦସ୍ତି ପ୍ରୋଗ୍ରାମ କରାଇ ତାଙ୍କ ଜୀବନକୁ ବିପଦକୁ ଠେଲିଦେଲେ, ତେଣୁ ଏଇ ଯେଉଁ କଥା, ଇଏ କଥା କିଛି ଛୋଟିଆ କଥା ନୁହେଁ। ଅର୍ଥାତ୍ ସେମାନେ ଜାଣିଥିଲେ ଯେ ହ୍ୟୁମାନଙ୍କର ଦେହ ଖରାପ ଅଛି, ତା ସତ୍ତ୍ୱେ ତାଙ୍କୁ କାମ କରିବା ପାଇଁ ବାଧ୍ୟ କରୁଥିଲେ। ଇଏ ଗୋଟେ ଆବେଟମେଣ୍ଟ ଟୁ ଯଦି ଆମେ କହିବା ତାହେଲେ ଗୋଟେ କ୍ରାଇମ୍ ଆମେ କହିବା। ତେଣୁକରି ନିହାତି ଭାବରେ ୟାକୁ ନେଇକରି ବର୍ତ୍ତମାନ ତଦନ୍ତ ହେବ। ପ୍ରଥମ କଥା ହେଲା ଜଣେ ମହିଳାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା, ଧମକ ଚମକ ଦେବା ଏବଂ ହ୍ୟୁମାନ ସାଗରଙ୍କୁ ଦେହ ଖରାପ ଥିବା ସତ୍ତ୍ୱେ ତାଙ୍କୁ ପ୍ରୋଗ୍ରାମ କରିବା ଏବଂ ଦେହ ଅସୁସ୍ଥ ଥିବା ସତ୍ତ୍ୱେ ତାଙ୍କୁ ବାଧ୍ୟ କରିକି ଷ୍ଟେଜ୍ ଶୋ କରିବା, ଏମିତି ଦୁଇ ତିନିଟି ଅଭିଯୋଗ ସେମାନେ ଆଣିଛନ୍ତି। ଯେଉଁ କଥା ଏଫଆଇଆର୍ ହେଇଛି, ଏ ଏଫଆଇଆର୍ ଉପରେ ପୋଲିସ ଆଗକୁ କ'ଣ ଆକ୍ସନ୍ ନେଉଛି ସେଇଟା ଜଣାପଡ଼ିବ।